ରାଜ୍ୟ ଯୁବ ଓ କ୍ରୀଡ଼ା ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ 150ତମ ଜୟନ୍ତୀ ପାଳନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସେପରି Divine Youth Association, Krantiveer Foundation ଓ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ସ୍ୱାମୀଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବପିଢ଼ିଙ୍କୁ କହିଛନ୍ତି ସମ୍ମାନିତ ଅତିଥି। ଏହା ସହିତ ୟୁନିଟ୍ 4 ସ୍କୁଲରେ ମଧ୍ୟ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ କରାଯାଇଛି।
ଯେ ସ୍ୱାମୀଜୀଙ୍କ ଯେଉଁ ଜୀବନ ପଦ୍ଧତି ଆଉ ତାଙ୍କର ଯେଉଁ ସାହିତ୍ୟ, ତାଙ୍କ ବାଣୀ, ଏଟା ଯୁଗେ ଯୁଗେ ଯୁବ ସମାଜକୁ ଉଦ୍ବୁଦ୍ଧ କରି ଚାଲିଛି। ଯେତେବେଳେ ଭାରତବର୍ଷରେ ଲୋକ ନିଜକୁ ସନାତନ ବା ହିନ୍ଦୁ ଧର୍ମ କହିବାକୁ ଲାଜ କରୁଥିଲେ, ସେତେବେଳେ ସ୍ୱାମୀଜୀ ସନାତନ ସାହିତ୍ୟର, ଆମର ବେଦ, ବେଦାନ୍ତ, ଉପନିଷଦର ଯେଉଁ ଉତ୍କର୍ଷତା, ତାକୁ ବିଦେଶ ଭୂମିରେ ମଧ୍ୟ ପ୍ରଚାରିତ କରିଥିଲେ ଆଉ ପ୍ରତିଷ୍ଠିତ କରିଥିଲେ। ଆଉ ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ଯୋଗୁଁ ଗର୍ବର ସହିତ କହିପାରୁଛେ ଯେ ଆମେ ଭାରତ ମାତାର, ଭାରତୀୟ ସଂସ୍କୃତିର ଉତ୍ତରାଧିକାରୀ ବୋଲି।